ନିରଞ୍ଜନ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ନିଶ୍ଚିତ ଭାବରେ କଂଗ୍ରେସର ମଙ୍ଗ ଆଜିଠୁ ଆପଣ ଧରିଛନ୍ତି। ନିର୍ବାଚନ ଆଉ କିଛି ଦିନ ରହିଲା, କ'ଣ ଦେଖୁଛନ୍ତି କଂଗ୍ରେସର ସ୍ଥିତି ପାଟକୁରାରେ?
କଂଗ୍ରେସର ସ୍ଥିତି ଅପେକ୍ଷାକୃତ ଭଲ ଅଛି। ଆମେ ଆଶା କରୁଛୁ ପାଟକୁରା ଭାଇମାନେ, ଭଉଣୀମାନେ ଆମକୁ ସମର୍ଥନ ଜଣେଇ କଂଗ୍ରେସକୁ ଏଠି ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଏଠି ବିଜେଡି ବିଜେପି ମଧ୍ୟରେ କଡ଼ା ଫାଇଟ୍ ଚାଲିଛି। କଂଗ୍ରେସ ସେତେ ଆଗକୁ ଆସିନି, ପଛରେ ପଡ଼ିଯାଇଛି ବୋଲି ଲୋକ ଭାବୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଆଜିଠୁ ବୁଷ୍ଟଅପ୍ ହେବ?
ସେଇ ଆଶାରେ ତ ଆମେ ଆସିଛୁ, ଆମେ ଉଦ୍ୟମ ଜାରି ରଖିବୁ।
ଆପଣଙ୍କର ସଫଳତା ମିଳିବ ଭାବୁଛନ୍ତି ପାଟକୁରାରେ? ଯେହେତୁ ଆପଣ ନିଜେ ପଦଯାତ୍ରାରେ ଅଛନ୍ତି, ଚାଲି ଚାଲି ବୁଲୁଛନ୍ତି, ଲୋକ ଆପଣଙ୍କୁ ସମର୍ଥନ କରିବେ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ଯେଉଁମାନେ ନିର୍ବାଚନରେ ଭାଗ ନିଅନ୍ତି, ସମସ୍ତେ ସଫଳତା ହିଁ ଆଶା କରନ୍ତି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଜେଡି ବିଜେପି ଭିତରେ ଗୋଟେ ମେଣ୍ଟ ବୋଲି ଆପଣ ବାରମ୍ବାର କହୁଛନ୍ତି, ଭାବୁଛନ୍ତି ପାଟକୁରାରେ ସେଇଟା ଦେଖିବାକୁ ମିଳୁଛି ବୋଲି?
ସେଟା ତାଙ୍କର ଆଭ୍ୟନ୍ତରୀଣ କଥା, ଏ ବିଷୟରେ ମୁଁ କୌଣସି ମତ ଦେବାକୁ ଚାହେଁ ନାହିଁ। କିନ୍ତୁ ସାରା ଦୁନିଆ ଦେଖୁଛି ବିଜେଡି ବିଜେପି ଭିତରେ କି ମେଣ୍ଟ ଅଛି।
ଗୋଟେ ବିଜୟ ମହାପାତ୍ର ଏଠି ଲଢୁଛନ୍ତି, ହେଭିୱେଟ୍ ଭାରତୀୟ ଜନତା ପାର୍ଟିର, ଆପଣ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ଯେହେତୁ ସେ ପୁରୁଖା ନେତା, ଆପଣ ବି ପୁରୁଖା ନେତା, ଆପଣଙ୍କ ସହିତ ତାଙ୍କର ସମ୍ପର୍କ ବି ଅଛି, କ'ଣ ଆପଣ କହିବେ ତାଙ୍କ ବିଷୟରେ?
ଆପଣ ବିଜୟଙ୍କ ଓଜନ ଜାଣିଛନ୍ତି, ଆମ ପ୍ରାର୍ଥୀଙ୍କ ଓଜନଟା ବୋଧେ ମାପି ନାହାନ୍ତି।
ତ ବିଜୟ ବାବୁଙ୍କ ପାଇଁ ଆପଣ କ'ଣ କହିବେ ଯେ ଭାରତୀୟ ଜନତା ପାର୍ଟି ସମସ୍ତେ କହୁଛନ୍ତି ଯେ ବିଜୟ ମହାପାତ୍ର ଗୋଟେ ସିମ୍ପାଥି ଅଛି, ଆପଣ ଭାବୁଛନ୍ତି, ଦେଖୁଛନ୍ତି ଯେ ସିମ୍ପାଥି ପାଟକୁରାରେ ଅଛି ବୋଲି ଭାବୁଛନ୍ତି?
ସେ ବିଷୟରେ କୌଣସି କମେଣ୍ଟ ଦେବାକୁ ମୁଁ ଚାହେଁ ନାହିଁ। ବିଜୟ ବାବୁ ଜଣେ ପୁରୁଖା ନେତା, ଏହା ସତ୍ୟ। କିନ୍ତୁ ଆମେ ସବୁ ଜାଗାରେ ଯୁବକ ଲୋକମାନଙ୍କୁ ଉତ୍ସାହିତ କରୁଛୁ, ଏଠି ମଧ୍ୟ ଯୁବକଙ୍କୁ ଉତ୍ସାହିତ କରିଛୁ।
ବହୁତ ବହୁତ ଧନ୍ୟବାଦ।